ଆଜି ଯଦି ମାତ୍ର 35,000 ଟଙ୍କାରେ ମୁଁ ଚଳୁଛି।
ଏବେ 35,000 ଟଙ୍କାରେ ଆପଣ ଚଳୁଛନ୍ତି?
ଆଚ୍ଛା, ଆଉ କ'ଣ କରିବି? ମୋ ପାଖରେ ଆଉ ପଇସା କାହିଁ? ମୁଁ ନିଜର ବ୍ୟକ୍ତିଗତ ଚେଷ୍ଟାରେ ମଧ୍ୟ ମୁଁ କାମ କରୁଛି। ମୋର ତ ସେମିତି କିଛି ନଥିଲା, ପଇସା ଦିଅ, ଏ କର, ଏଇ କାମଟା କରିଦିଅ କି ଏଇଠିକି ଏଇ ପାଇଁ ଏଇଥିପାଇଁ ପଇସା କିଛି ଦିଅ, ଏଇ ସ୍କୁଲଟା ପାଇଁ କି ଏଇ କଲେଜଟା ପାଇଁ କି ଏଇ ରାସ୍ତାଟା ପାଇଁ, ଏଇ ତ କଥା, ଆଉ ତ କିଛି ନଥିଲା। ବ୍ୟକ୍ତିଗତ ଭାବରେ ମୁଁ ତ କେବେ ହେଲେ ପଇସା ମାଗିବା ପାଇଁ ଯାଇନି।
କେବେ ମାଗିନାହାନ୍ତି?
ନା।
ତ ଆପଣ
ମୋର ଆବଶ୍ୟକତା ନଥିଲା ମଧ୍ୟ, କାରଣ ମୁଁ ଏମପି ହିସାବରେ ଯେତିକି ଦରମା ପାଉଥିଲି ଚଳି ଯାଉଥିଲି। ଆଜି ଯଦି ମାତ୍ର 35,000 ଟଙ୍କାରେ ମୁଁ ଚଳୁଛି।
ଏବେ 35,000 ଟଙ୍କାରେ ଆପଣ ଚଳୁଛନ୍ତି?
ଆଚ୍ଛା, ଆଉ କ'ଣ କରିବି? ମୋ ପାଖରେ ଆଉ ପଇସା କାହିଁ?
ଏମପି ପେନସନ 35,000?
ମୋତେ ମିଳୁଛି 35,000, ଏମପି ପେନସନ୍ ହେଉଛି 25,000। ମୁଁ 10 ବର୍ଷରୁ ଅଧିକ ଏମପି ଥିବା ହେତୁ ଏମପିଙ୍କର 25,000 ପେନସନ୍ ସାଙ୍ଗରେ ପ୍ରତ୍ୟେକ ଅଧିକ 5 ବର୍ଷରୁ ଅଧିକ ବର୍ଷ ପାଇଁ 2,000 ଟଙ୍କା ପେନସନ୍ ଦିଆଯାଏ।